ସମ୍ବଲପୁରର ଡାକ୍ତର ବିପି ମିଶ୍ର ସ୍ମୃତି କମିଟି ପକ୍ଷରୁ ଜନସେବୀ ଡାକ୍ତର ବିପି ମିଶ୍ରଙ୍କ ଜୟନ୍ତୀ ପାଳନ ଅବସରରେ ଏକ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ମାନେଶ୍ୱର ବ୍ଲକ ସେସୁଆତଳ ଛକଠାରେ ଆୟୋଜିତ ଏହି ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିରରେ ଡାକ୍ତର ରବିନାରାୟଣ ଗୁରୁ, ଡାକ୍ତର ଅରୁଣ ଡାଲମିଆ, ଡାକ୍ତର ଶ୍ୱେତାଙ୍କ ମିଶ୍ର ଏବଂ ଡାକ୍ତର ତନୁରଞ୍ଜନ ମିଶ୍ର ଯୋଗଦାନ କରି ଉପସ୍ଥିତ ଲୋକଙ୍କ ମାଗଣାରେ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଏହି ଶିବିରରେ ଭିକମପୁର, ପରମାନପୁର, କୁକୁଡ଼ାପାଲି ଏବଂ ତବଲା ପଞ୍ଚାୟତର 500ରୁ ଉର୍ଦ୍ଧ୍ୱ ଲୋକଙ୍କ ମାଗଣାରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହ ଔଷଧ ମଧ୍ୟ ପ୍ରଦାନ କରାଯାଇଥିଲା। ଏଥିରେ ଜନସେବୀ ଡାକ୍ତର ବିପି ମିଶ୍ର ସ୍ମୃତି କମିଟି ପକ୍ଷରୁ ଏହାର ସମ୍ପାଦକ ପ୍ରଫୁଲ୍ଲ ହୋତା, ସହ ସମ୍ପାଦକ ଚକ୍ରଧର ମିଶ୍ର, କୋଷାଧ୍ୟକ୍ଷ ଉଦ୍ଧବ ଚରଣ ମହାପାତ୍ରଙ୍କ ସମେତ ସୁରେଖା ଟନସନା, ଡଲି ସୁନାନୀ, ଲୀଳାମୟ ମହାପାତ୍ର ପ୍ରମୁଖ ଏହି ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଆୟୋଜନରେ ସହଯୋଗ କରିଥିଲେ।
ନମସ୍କାର, ମୁଁ ଡକ୍ଟର ବିପି ମିଶ୍ର ସ୍ମୃତି କମିଟି ସମ୍ପାଦକ ଅଛି। ଏଇଟା ଆମର ଲକ୍ଷ୍ୟ ହେଉଛି ଯେ ଗାଁ ମାନକେ ପେସେଣ୍ଟ ମାନେ ପ୍ରାୟ ଡାକ୍ତରଖାନାକେ ଯାଇ ନାଇଁ ପାରବା କି ପାଖେ ଡାକ୍ତରଖାନା ନାଇଁନ। ଆମେ ତାଙ୍କର ପାଖେ ଏଇଟା ଆସିଛୁ। ଡକ୍ଟର ବିପି ମିଶ୍ର ଜଣେ ବିଶିଷ୍ଟ ସର୍ଜନ ଥିଲେ ଆଉ ତାଙ୍କର ନାଁରେ, ତାଙ୍କର ନାଁକେ ଆମେ ବଜାୟ ରଖବାର୍ ଲାଗି ଇନେ ପ୍ରତିବର୍ଷ ଗୋଟେ ଗୋଟେ ହେଲ୍ଥ କ୍ୟାମ୍ପ କରୁଛୁ ଆମେ। ଏ ବର୍ଷ ଆମର ଏଇଟା 3 ନମ୍ବର ହେଲ୍ଥ କ୍ୟାମ୍ପ ସେସୁଆଁତଲେ କରୁଛୁ ଆଉ ବହୁତ ବଢ଼ିଆ ରେସ୍ପନ୍ସ ଅଛି।
ଏକଦମ ବହୁତ ସ୍ୱାଗତ ଯୋଗ୍ୟ। ଆମର ଅଞ୍ଚଳରେ ତ କିଛି ଡାକ୍ତରଖାନା ବି ନାଇଁନ, କିନ୍ତୁ ଆଜ୍ଞାମାନେ ଆସିକି ତାନେ ଏଇଟା ସ୍ୱାସ୍ଥ୍ୟ ସେବା ଦେବାର୍ ଲାଗି ଆମେ ଆଜ୍ଞାମାନଙ୍କୁ ଗୋଟେ ବହୁତ ଧନ୍ୟବାଦ ଦେଉଛୁ। ହଁ, ମେଡ଼ିସିନ ବି ଦେଉଛନ୍ ଆଜ୍ଞା। ଆଜ୍ଞାମାନଙ୍କୁ ଧନ୍ୟବାଦ। ମେଡ଼ିସିନ ବି ସ୍ୱାସ୍ଥ୍ୟ ସେବା ଦେଉଛନ୍।